ଆଜି ଆଲୋକର ପର୍ବ ଦୀପାବଳି। କରୋନା କଟକଣା ହଟିବା ପରେ 2 ବର୍ଷ ଧୁମଧାମରେ ପାଳିତ ହେବ ଦୀପାବଳି। ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ବାଣ କିଣିବା ପାଇଁ ଦୋକାନରେ ନାହିଁ ନଥିବା ଗହଳି ଦେଖିବାକୁ ମିଳୁଛି। ଘରଗୁଡ଼ିକ ରଙ୍ଗୋଲିରେ ସଜେଇ ହେବ। ଚଳିତ ବର୍ଷ ଦୀପାବଳି ପାଇଁ ବାଣଠାରୁ ଆରମ୍ଭ କରି ଦୀପଗୁଡ଼ିକର ଦାମ ଚଢ଼ା ରହିଛି। ଦୀପାବଳିର ଅନ୍ୟତମ ଆକର୍ଷଣ ହେଉଛି ବଡ଼ବଡ଼ୁଆ ଡାକ। ପୂର୍ବ ପୁରୁଷଙ୍କୁ ଆହ୍ୱାନ କରି ସେମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଆଉ ରାତିରେ ବଡ଼ବଡ଼ିଆଙ୍କୁ ଡକାଯାଇଥାଏ। ବଡ଼ବଡ଼ୁଆ ଡାକ ପାଇଁ କାଉରିଆ କାଠି ବିଡ଼ାର ବେଶ୍ ଚାହିଦା ରହିଛି। ସେପଟେ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ସବୁ ପୂଜା ମଣ୍ଡପରେ ମାଙ୍କୁ ଶେଷ ସ୍ପର୍ଶ ଦିଆସରିଥିବା ବେଳେ ଆଜି ରାତିରେ ପୂଜା ପାଇବେ। ବିଭିନ୍ନ ତୋରଣ ସାଙ୍ଗକୁ ଚାନ୍ଦି ସୁନାରେ ଝଲସିବେ ମା। ଆସନ୍ତାକାଲି ସୂର୍ଯ୍ୟପରାଗ ପଡୁଥିବାରୁ ଆଜି ରାତିରେ ପୂଜା ଶେଷ ହେବ। ତାପରେ ବୁଧବାର ପୁଣି ପୂଜା ପାଇବେ ମା। ଆଜି ଆଲୋକର ପର୍ବ ଦୀପାବଳି। କରୋନା କଟକଣା ହଟିବା ପରେ 2 ବର୍ଷ ଧୁମଧାମରେ ପାଳିତ ହେବ ଦୀପାବଳି। ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ବାଣ କିଣିବା ପାଇଁ ଦୋକାନରେ ନାହିଁ ନଥିବା ଗହଳି ଦେଖିବାକୁ ମିଳୁଛି। ଘରଗୁଡ଼ିକ ରଙ୍ଗୋଲିରେ ସଜେଇ ହେବ। ଚଳିତ ବର୍ଷ ଦୀପାବଳି ପାଇଁ ବାଣଠାରୁ ଆରମ୍ଭ କରି ଦୀପଗୁଡ଼ିକର ଦାମ ଚଢ଼ା ରହିଛି। ଦୀପାବଳିର ଅନ୍ୟତମ ଆକର୍ଷଣ ହେଉଛି ବଡ଼ବଡ଼ୁଆ ଡାକ। ପୂର୍ବ ପୁରୁଷଙ୍କୁ ଆହ୍ୱାନ କରି ସେମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଆଉ ରାତିରେ ବଡ଼ବଡ଼ିଆଙ୍କୁ ଡକାଯାଇଥାଏ। ବଡ଼ବଡ଼ୁଆ ଡାକ ପାଇଁ କାଉରିଆ କାଠି ବିଡ଼ାର ବେଶ୍ ଚାହିଦା ରହିଛି। ସେପଟେ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ସବୁ ପୂଜା ମଣ୍ଡପରେ ମାଙ୍କୁ ଶେଷ ସ୍ପର୍ଶ ଦିଆସରିଥିବା ବେଳେ ଆଜି ରାତିରେ ପୂଜା ପାଇବେ। ବିଭିନ୍ନ ତୋରଣ ସାଙ୍ଗକୁ ଚାନ୍ଦି ସୁନାରେ ଝଲସିବେ ମା। ଆସନ୍ତାକାଲି ସୂର୍ଯ୍ୟପରାଗ ପଡୁଥିବାରୁ ଆଜି ରାତିରେ ପୂଜା ଶେଷ ହେବ। ତାପରେ ବୁଧବାର ପୁଣି ପୂଜା ପାଇବେ ମା।